ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକ୍ଳଣା ଗାଁର ବହୁ ଚର୍ଚ୍ଚିତ ମା ସନ୍ତୋଷୀ ମା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ସ୍ମରଣଯୋଗ୍ୟ, ମାଙ୍କର ଏହି ମନ୍ଦିର ତୋଳି ଚର୍ଚ୍ଚାରେ ଥିଲେ ଚିକ୍ଳଣା ଗ୍ରାମର ଶିଳ୍ପପତି ଦମ୍ପତି କ୍ଷେତ୍ରବାସୀ ଲେଙ୍କା ଏବଂ ବୈଜୟନ୍ତୀ ଲେଙ୍କା। ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଜିଠାରୁ ମାଙ୍କର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ବୈଜୟନ୍ତୀ ଏବଂ ଗ୍ରାମବାସୀ। ମାଙ୍କର ପ୍ରତିଷ୍ଠା ଉତ୍ସବ ଆସନ୍ତା ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ବୈଜୟନ୍ତୀ। ଓଡ଼ିଶାରେ ମା ସନ୍ତୋଷୀଙ୍କର ଏହା ବୃହତ ମନ୍ଦିର ବୋଲି ଚର୍ଚ୍ଚା ହେଉଛି।
କାର୍ଯ୍ୟକ୍ରମ ଆଜ୍ଞା ଦେଖନ୍ତୁ ବହୁତ ରହିଛି। ପ୍ରଥମ କାର୍ଯ୍ୟକ୍ରମ ତ କଳସ ଯାତ୍ରା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ କିଛି କାରଣ ଯୋଗୁଁ ଟିକେ ଡିଲେ ହେଲା, ସେଥିପାଇଁ କ୍ଷମା ଚାହିଁବୁ ଆମମାନେ। ତାପରେ କଳସ ଯାତ୍ରା ପରେ ଯେଉଁ ନେକ୍ସଟ ପ୍ରୋସେସ୍ ଯାହା ହେବା କଥା, ସିଏ ଆମର ନନାମାନେ ଯେଉଁ ପଣ୍ଡିତ ବିଜ୍ଞମାନେ ଆସିଛନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଉ ଧୀରେ ଧୀରେ ତାପରେ ୱାନ୍ ବାଇ ୱାନ୍ ଚାଲି ରହିବ। ଆଉ ମୁଁ ଭାବୁଛି 5ଟା ପରେ ଯଜ୍ଞ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। 5 ଦିନ ଆଜ୍ଞା ରହିବ କାର୍ଯ୍ୟକ୍ରମ।
ଆମ ଗାଁରେ ଆମର କ୍ଷେତ୍ରବାସୀ ଲେଙ୍କା ଆଉ ବୈଜୟନ୍ତୀ ଲେଙ୍କା ମିଶିକି ଯେଉଁ ଦମ୍ପତି ଅଛନ୍ତି, ଏହାର ତାଙ୍କର ଯେଉଁ ସନ୍ତକ ରଖିଛନ୍ତି ବା ମନରେ ଅତି ଖୁସିର ମନୋଭାବ ନେଇ ଯେଉଁ ମନ୍ଦିରଟି ତିଆରି କରିଛନ୍ତି, ସମଗ୍ର ଚିକଣାବାସୀ କ'ଣ ସମଗ୍ର ବିଞ୍ଝାରପୁରବାସୀ ଆମ ଅଞ୍ଚଳରେ ବହୁତ ଗର୍ବ ଏବଂ ଖୁସି ଅନୁଭବ କରୁଛନ୍ତି। ଯାହାର ଆମେ ଯେଉଁ ଦେଖିବାକୁ ପାଉଛୁ, ମା ଯେମିତି ତା ପୁଅକୁ ପାଏ, ସେମିତି ମା ଆସିଛନ୍ତି ମାନେ ଆମ ଚିକ୍ଳଣା ଗାଁ ଆଜି ବହୁତ ଗର୍ବ ଏବଂ ଗୌରବ ଉନ୍ନତି କରିଛି ବୋଲି ଆମେ ଆଶା କରୁଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।